ଜରିଆରେ ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ନୂତନ ଜେ.ଏମ.ଏଫ.ସି କୋର୍ଟର ଉଦ୍ଘାଟିତ। ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତ ଓ କାର୍ଯ୍ୟାଳୟ ମୟୂରଭଞ୍ଜ ବାରିପଦା ପରିସରରେ ଜିଲ୍ଲାର କୁଳିଅଣା, ଚାନ୍ଦୁଆ, ଶୁଳିଆପଦା, ଝାରପୋଖରିଆ ଓ ବାଙ୍ଗିରିପୋଷି ଇତ୍ୟାଦି ପାଞ୍ଚଟି ଥାନାକୁ ନେଇ ଏକ ନୂତନ ଜେ.ଏମ.ଏଫ.ସି କୋର୍ଟ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଶ୍ରୀ ଜଷ୍ଟିସ୍ ମୁରଲୀଧରନଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଜଜ୍ ଶ୍ରୀ ଅରବିନ୍ଦ ପଟ୍ଟନାୟକ, ଭିଜିଲାନ୍ସ ଜଜ୍ ଶ୍ରୀ ପ୍ରସନ୍ନ କୁମାର ପଣ୍ଡା, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଶ୍ରୀ ବାସୁଦେବ ଆଚାର୍ଯ୍ୟ, ରେଜିଷ୍ଟର ଶ୍ରୀ ଆଶିଷ କୁମାର ପରିଛା, ନୂତନ କ ଗ ଟେକିଂ ମାଜିଷ୍ଟ୍ରେଟ୍ ମିସ୍ ଜେ ଖାନ ଏବଂ ବାର୍ ଆସୋସିଏସନର ସମ୍ପାଦକ ଶ୍ରୀ ବିପ୍ଳବ ବାରିକଙ୍କ ସମେତ ବାରର ଅନ୍ୟାନ୍ୟ ସଦସ୍ୟ ଓ ଜିଲ୍ଲା ଜଜ୍ଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।